ଦିନ ଭଳି ଆମେ ଯିବା ଶ୍ରୀମଦ୍ ଭଗବତ ଗୀତାଙ୍କର ଗୋଟିଏ ସ୍ୱତନ୍ତ୍ର ଶ୍ଳୋକ ଆଲୋଚନା କରିବା, ଯାହା 17 ଅଧ୍ୟାୟ 11 ଶ୍ଳୋକ, ନାଇଁ କି? ଆଜି 17 ଅଧ୍ୟାୟ 11 ଶ୍ଳୋକ। କାରଣ ଆମେ ଏ ଶ୍ଳୋକ ପ୍ରଥମେ ପୂଜା ଅର୍ଚ୍ଚନା ଏବଂ ଭୋଜନ ଦ୍ୱାରା ଯେଉଁ ଶ୍ରଦ୍ଧା ଥାଏ, ସେସବୁ ଆମେ ଆଗରୁ ଶ୍ରବଣ କରିସାରିଛେ। ତା ଦ୍ୱାରା ଯାହାକି ଅଜ୍ଞାତ ପୂର୍ବକ ଶାସ୍ତ୍ରବିଧି ପରିତ୍ୟାଗ କରିଥିବା ମନୁଷ୍ୟମାନଙ୍କର ସ୍ୱାଭାବିକ ନିଷ୍ଠା ବା ରୁଚି ଜାଣି ହେଇଯାଏ। କିନ୍ତୁ ଯେଉଁମାନେ ବ୍ୟବସାୟ, କୃଷି ଇତ୍ୟାଦି ଜୀବିକା ସମ୍ବନ୍ଧୀୟ କାର୍ଯ୍ୟ କରନ୍ତି ଅଥବା ଶାସ୍ତ୍ରବିହିତ ଯଜ୍ଞାଦି ଶୁଭକର୍ମ କରନ୍ତି, ସେମାନଙ୍କର ସ୍ୱାଭାବିକ ରୁଚି ବିଷୟରେ ଜଣାଇବା ପାଇଁ ଭଗବାନ ଯଜ୍ଞ, ତପ ଓ ଦାନ ଏ ତିନୋଟି ଯାକର ଗୋଟେ ଲେଖାଏଁ ପ୍ରଭେଦ ଦର୍ଶାଉଥିବା ପ୍ରକରଣ ଆରମ୍ଭ କରୁଛନ୍ତି। ହଁ, ଶ୍ରୀମଦ୍ ଭଗବତ ଗୀତା 17 ଅଧ୍ୟାୟ 11 ଶ୍ଳୋକ, ୧୭ଦଶ ଅଧ୍ୟାୟ 11 ଶ୍ଳୋକ ବା 17 ଅଧ୍ୟାୟ 11 ଶ୍ଳୋକ, 11 ଶ୍ଳୋକ କ'ଣ ରହିଛି ଏଥିରେ ଦେଖିବା। ବଢ଼ିଆ ସୁନ୍ଦର ଆସିଲାଣି ଲେଖା ମଧ୍ୟ। ଅଫଲାକାଙ୍କ୍ଷିଭିର୍ୟଜ୍ଞୋ ବିଧିଦୃଷ୍ଟୋ ୟ ଇଜ୍ୟତେ ୟଷ୍ଟବ୍ୟମେବେତି ମନଃ ସମାଧାୟ ସ ସାତ୍ତ୍ୱିକଃ। କେତେ ସୁନ୍ଦର ଏ ଶ୍ଲୋକଟି। ଯଜ୍ଞ କରିବା କର୍ତ୍ତବ୍ୟ, କାରଣ ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଏଠି ଶ୍ରଦ୍ଧା ତିନି ପ୍ରକାର କଥାକୁ କୁହାଯାଇଛି। ଏଠି ମନରେ ଏଭଳି ଯଜ୍ଞ କରିବାର ଯେଉଁ କର୍ତ୍ତବ୍ୟ ନିର୍ଣ୍ଣୟ କରିକି ଯେଉଁ ଫଳ ଇଚ୍ଛା ରହିତ ମନୁଷ୍ୟଙ୍କ ଦ୍ୱାରା ଶାସ୍ତ୍ରବିଧି ଅନୁଯାୟୀ ଯେଉଁ ଯଜ୍ଞ କରାଯାଏ, ତାକୁ କହନ୍ତି ସାତ୍ତ୍ୱିକ ଯଜ୍ଞ, ଯାହା ଫଳରେ ଇଚ୍ଛା ନଥାଏ। କର୍ମ କରିଚାଲ, ଫଳରେ ଇଚ୍ଛା କରନି। ଆମେ ଦେଖୁଛେ ସେପଟେ ଦକ୍ଷିଣ ଦ୍ୱାର। ତେଣୁ ଏଠି କୁହାଲା ଯଷ୍ଟବ୍ୟମେବେତି, ମନୁଷ୍ୟ ଶରୀର ମିଳିଥିବାରୁ ଏବଂ ନିଜ କର୍ତ୍ତବ୍ୟ କରିବାର ପୂର୍ଣ୍ଣ ଅଧିକାର ମିଳିଥିବାରୁ ନିଜ ନିଜର ବର୍ଣ୍ଣ ଓ ଆଶ୍ରମରେ ରହି ଶାସ୍ତ୍ରର ଅନୁସାରେ କେବଳ ଯଜ୍ଞ କରିବା ହିଁ ଆମର କର୍ତ୍ତବ୍ୟ। ଦୁଇଟି ଅବ୍ୟୟ ପଦ ଏବ ଇତି ବ୍ୟବହାର କରିବାର ତାତ୍ପର୍ଯ୍ୟ କ'ଣ ନା, ତାତ୍ପର୍ଯ୍ୟ ହେଲା ଏହା ବ୍ୟତୀତ ଅନ୍ୟ କୌଣସି ଭାବ ନ ରଖିବା ଆବଶ୍ୟକ। ଅର୍ଥାତ୍ ଯଜ୍ଞ ଦ୍ୱାରା ଇହଲୋକ ପରଲୋକରେ କ'ଣ ମିଳିବ, ଏଥିରୁ ମୋର କ'ଣ ଲାଭ ହେବ, ଏପରି ଭାବ ମଧ୍ୟ ନ ରଖିବା ଉଚିତ। କେବଳ କର୍ତ୍ତବ୍ୟ ଭାବ ରଖିବା ଉଚିତ ଯେ ଏଇଟା ମୋର କର୍ତ୍ତବ୍ୟ। ତାପରେ ଯଦି ଯଜ୍ଞରୁ କିଛି ପାଇବାର ଆଶା ରଖିବାକୁ ହେବ ନାହିଁ, ତେବେ ଯଜ୍ଞ କରିବାର ଆବଶ୍ୟକ କ'ଣ? ୟାର ଉତ୍ତରରେ ଭଗବାନ କହୁଛନ୍ତି ମନଃ ସମାଧାୟ। ରହିନି କି ମନଃ ସମାଧାୟ? କ'ଣ ମନଃ ସମାଧାୟ ନା ଯଜ୍ଞ କରିବା ମୋର କର୍ତ୍ତବ୍ୟ, ଏପରି ମନରେ ଦୃଢ଼ ନିଶ୍ଚୟ କରି ଯଜ୍ଞ କରିବାକୁ ହେବ। ଆଉ ପୁଣି କ'ଣ କହିଲେ? ଅଫଲାକାଙ୍କ୍ଷୀ ଭି, ଯାହାଙ୍କର ଫଲେ ଇଚ୍ଛା ନାହିଁ, ଫଳରେ ଇଚ୍ଛା ନାହିଁ, ଯାହାଙ୍କର ଫଳରେ ଇଚ୍ଛା ନାହିଁ, ଅର୍ଥାତ୍ ଇହଲୋକ ପରଲୋକରେ ଯଜ୍ଞରୁ ଫଳ ପ୍ରାପ୍ତିର ଭାବ ଯାହାଙ୍କର ନାହିଁ। ପୁଣି କ'ଣ କହିଲେ? ଯଜ୍ଞ ବିଧି ଦୃଷ୍ଟୋ ୟ ଇଜ୍ୟତେ, ଶାସ୍ତ୍ରରେ ବିଧିବିଧାନ ବିଷୟରେ ଯେଉଁ ଆଜ୍ଞା ଦିଆଯାଇଛି ସେଇ ଅନୁସାରେ ହିଁ ଯଜ୍ଞ କରିବା ଉଚିତ। ଶାସ୍ତ୍ରାଜ୍ଞା ଅନୁସରଣ କରି ଯେଉଁ ଯଜ୍ଞ କରାଯାଏ ତାହା ସାତ୍ତ୍ୱିକ ହୋଇଥାଏ, ସାତ୍ତ୍ୱିକ। ତେବେ ଯଦି ଏଠି ଆଉ ଟିକେ ଆମେ ଅତି ସରଳ ହିସାବରେ ଦେଖିବା, ତାହେଲେ ମହାପ୍ରଭୁ ବଢ଼ିଆ କଥା କହୁଛନ୍ତି ଏଠି। ଅଫଲାକାଙ୍କ୍ଷୀ ଭିର୍ୟଜ୍ଞ, ଯେମିତି ପତିବ୍ରତା ନାରୀ ତା ପ୍ରିୟ ପତି ବ୍ୟତୀତ ଅନ୍ୟ କୌଣସି ପୁରୁଷକୁ ଇଚ୍ଛା କରେ ନା, ଗଙ୍ଗା ସମୁଦ୍ରରେ ପ୍ରବେଶ କରି ଆଉ ଅଗ୍ରସର ହୁଏ ନାହିଁ, ବେଦ ଆତ୍ମଦର୍ଶନ କରି ସ୍ତବ୍ଧ ହୁଏ, ତେଣୁ ଆତ୍ମହିତରେ ଚିତ୍ତବୃତ୍ତିକୁ ଲଗାଇ ଫଳ ପାଇବା ଲାଗି ଅଭିମାନ କରିବା ଅନୁଚିତ। ଫଳ କହିଲା ବେଳକୁ ଇଏ ସବୁ କ'ଣ ଫଳ, ଏଥିରେ କ'ଣ ରହିଛି? ବାଇଗଣ ଦେଖାଯାଉଛି, ଗୋଟି ବାଇଗଣ ହବ ଆଉ। ତେଣୁ ବୃକ୍ଷ ମୂଳକୁ ଅଗ୍ରସର ହେଇ ଜଳ ଆଉ ଫେରି ଆସେନି, ସେଇ ବୃକ୍ଷ ତଳେ ହିଁ ସିଏ ଭିଜିଯାଏ। ଏବଂ କାୟ ମନ ବାକ୍ୟରେ ଯଦି କାର୍ଯ୍ୟରେ ନିମଗ୍ନ ହେଲେ ଆଉ କୌଣସି ବିଷୟକୁ ମନରେ ସ୍ଥାନ ଦେବା ଉଚିତ ନୁହେଁ। ଯିଏ ସ୍ୱଧର୍ମ ବ୍ୟତୀତ ଅନ୍ୟ ବିଷୟରେ ବିରକ୍ତ, ନିଷ୍କାମ ଏବଂ ସର୍ବାଙ୍ଗ ସୁନ୍ଦର ଯଜ୍ଞରେ ନିରତ ସେ ଦର୍ପଣରେ ନିଜ ମୁହଁକୁ କିମ୍ବା ହାତରେ ଧରିଥିବା ରତ୍ନକୁ ଦର୍ଶନ କରିବା ଭଳି ତଥା ସୂର୍ଯ୍ୟାଲୋକରେ ଆଲୋକିତ ପଥ ଭଳି ଏବଂ ବେଦର ନିର୍ଦ୍ଦେଶ ଅନୁଯାୟୀ କୁଣ୍ଡ, ମଣ୍ଡପ, ବେଦୀ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆଦି ଏଭଳି ଭାବରେ ସଂଗ୍ରହ କରିଥାଏ, ମନେ ହୁଏ ସ୍ୱୟଂ ବେଦ ଆସି ଏଠାକୁ ଏସବୁ କାର୍ଯ୍ୟ କରୁଛନ୍ତି। ଆଉ ଯେଉଁଠି ଯେଉଁ ଅଳଙ୍କାର ପିନ୍ଧିବା କଥା, ସେ ଅଳଙ୍କାର ପିନ୍ଧିଲେ ହିଁ ସୁନ୍ଦର ଦେଖାଯାଏ। ଯେମିତିକା କାନର ଅଳଙ୍କାର କ'ଣ ନାକରେ ପିନ୍ଧିବା କି? ସେଇଭଳି ସାତ୍ୱିକ ଲୋକ ଯଜ୍ଞସ୍ଥଳକୁ ବିଭିନ୍ନ ଆବଶ୍ୟକ ଜିନିଷ ଦ୍ୱାରା ସୁସଜ୍ଜିତ କରିଥାଏ। ମନରେ କୌଣସି ପ୍ରତିଷ୍ଠା ବା ସମ୍ମାନ ଲାଭର ଲୋଭ ନ ରଖି ସେ ଯଜ୍ଞାନୁଷ୍ଠାନ କରେ। ଆଉ ତୁଳସୀ ଠାରୁ ଫଳ କିମ୍ବା ପୁଷ୍ପର ଆଶା କରାଯାଏ ନା, କିନ୍ତୁ ତୁଳସୀ ଗଛ ପ୍ରତି ଅଧିକ ଯତ୍ନ ଦିଆଯାଏ। ସେଇଭଳି ନିଷ୍କାମ ଯଜ୍ଞାନୁଷ୍ଠାନ ହେଉଛି ସାତ୍ୱିକ। ଏଠି ସାତ୍ୱିକର କଥା କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରୀମଦ ଭଗବତ ଗୀତାଙ୍କ 17 ଅଧ୍ୟାୟ 11 ଶ୍ଳୋକ। ଏବଂ ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ପୁଣି ଶ୍ରବଣ କରିବା 17 ଅଧ୍ୟାୟ 12 ଶ୍ଳୋକ। କାରଣ ଆମେ ବୁଝେ ବା ନ ବୁଝେ, ଆମର ଭଲ କଥା ଅଛି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ଼ ଗୀତା। ବେଶ ଶୃଙ୍ଗାର ମହାପୁରୁଷ।